ଛୋଟିଆ ଡାଇଲଗ ଗୋଟେ ହଉ।
ଛୋଟିଆ ଡାଇଲଗ ହେଉଛି, ଜୀବନର ମାନେ ହେଉଛି ବିଶ୍ୱାସ। ଏଠି ସମସ୍ତେ ଜଣେ ଜଣେ ବିଶ୍ୱାସଘାତକ। ସେଇଥିପାଇଁ ବନ୍ଧୁ ମୋ ନିଜର ପରିଚୟ ସୃଷ୍ଟି କରୁଛି, ନହେଲେ ଅପରିଚିତଙ୍କ ମଧ୍ୟରେ ହଜିଯିବି। ଏଇଟା ମୁଁ କହିଲେ ତମେ କହିବ ତମର ଟିକେ ସ୍ୱପ୍ନ ଦୋଷ ରହୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଫେର ସମସ୍ତଙ୍କୁ welcome. ତ କେମିତି ସମସ୍ତେ? ସବୁ ସମସ୍ତେ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଟାଇମ୍ ହେଇଗଲା ସକାଳ 7ଟା, 7:30 ଏମିତି। କାଲି ରାତିରେ ଦେଖିଥିଲେ, ଲାଷ୍ଟ ଭିଡ଼ିଓରେ ପଳେଇ ଆସିଥିଲି। ତ ଏବେ ବାହାରିଲି, ସାଙ୍ଗ ଘରେ ଆସିକି ଥିଲି, ତ ଏଇଠୁ ବାହାରିଲୁ ଡାଇରେକ୍ଟ ଭୁବନେଶ୍ୱର। ତାର ବି ଯିବାର ଅଛି ଅଫିସ୍, ତ ସାଙ୍ଗ ହେଇକି ବାହାରିଲୁ। ଆଉ ବାଟରେ ଦେଖାଉଛି ଆପଣମାନଙ୍କୁ କେଉଁଠି କ'ଣ ଅଟକୁଛୁ, କ'ଣ କରୁଛୁ। ବାକି ବର୍ଷା ପାଗ ପୁରା ଦେଖନ୍ତୁ, ପାଗ ପୁରା ଚେଞ୍ଜ କଲାଣି। ତ ବର୍ଷା ମେ ବି ହେଇପାରେ। ରେନିକୋଟ୍ ତ ମୁଁ ଆଣିନି, ଖାତିରେ ପଳେଇ ଆଇଛି ଘରୁ। ତ ବାହାରିବାର ବାହାରି ସାଙ୍ଗ ଆସୁ, ଯିବା ବାଟରେ କେଉଁଠି ଗୋଟେ ଖିଆଖୁଇ କରିକି ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଚାଲ, ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ ଆଉ କମେଣ୍ଟ ଦେଇଦେବେ। ଆଉ ଚାଲ, ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଆସିକି ଆମେ ପାଣିକୋଇଲିରେ ପହଞ୍ଚିଲୁ। ଏଠି ଦହିବରା, ଇଟଲି ଯାହା ବି ଥିବ ଟିକେ ଖାଇ ଦେଇକି ଯିବାର। ଆଉ ଏଇଟା ମୋର ରେଗୁଲାର ଷ୍ଟପେଜ। ମୁଁ ଆଗରୁ ଶୁଭ ସାଙ୍ଗରେ ଆସିଲେ ସବୁବେଳେ ଏଇଠି ଅଟକି ଖାଇକି ଯାଏ। ଭାଇ, କ'ଣ ଅଛି? ଦହିବରା, ଇଟଲି ଫିଟଲି ସବୁ ଅଛି ତ? କ'ଣ ଖାଇବୁ? ଇଟଲି। ଆଉ ମୋତେ ବି ତାହେଲେ ସେଇ ଇଟଲି ଆଉ ବରା ଗୋଟେ ପକେଇକି ଦେଇଦିଅ। ଆଜି ଟିକେ ଦହିବରା ଖାଇବାନି। ଏଇ ଲୋକେସନ୍ ଜଷ୍ଟ ଟିକେ ପାଣିକୋଇଲି ଆଗକୁ ପଳେଇ ଆସିଲା ପରେ ଏଇ ଜାଗାରେ ଆସିକି ଆମେ ଖାଇକି ଯାଉ। ଆଉ ଶୁଭମ ସ୍ପେଶାଲ ଦହିବରା ଆଳୁଦମ। ଓ ହୋ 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 ହୋ, ଚલો। ଖାଲି ସଫ୍ଟ ଅଛି ନା ଇଟଲି ଭଲ। କ'ଣଟା ଆଚାରଟା ପକେଇଦେଲେ କି ଖଟା ଖଟା ନା? ଏଠି ରେଗୁଲାର ପୁରା, ବୁଝିଲ ନା? ଚାହା ପିଇବୁ ନା ଆହୁରି ଇଟଲି ଖାଇକି। ତ ସାଙ୍ଗମାନେ, ଖାଇବା ସରିଲା, ଆମେ ଏବେ ଦୁଇ ସାଙ୍ଗ ବାହାରିବୁ ଗୋଟେ କଟକ ଚା ପିଇବୁ। ଭାରି ଚାହା ଅଭ୍ୟାସ। ଆଉ ଚାଲ, ଲେଟ୍ କରିବାନି, ବାହାରି ଯିବା, କାମ ବି ବହୁତ ସାରା ଅଛି। ଓହୋ। ତ ସାଙ୍ଗମାନେ, ସାଙ୍ଗ ରୁମ୍ରେ ଆସିକି ପହଞ୍ଚିଲା ପରେ ଟିକେ ଫ୍ରେଶ୍ ହେଇକି ତ ମୁଁ ଆସିଛି ଟିକେ ଦୀପୁ ପାଖକୁ। ଦୀପୁ ଏବେ ଆସୁଛି, ଦୀପୁ ଆସୁ, ତା ସାଙ୍ଗରେ କଥା ହେବା। ଗୋଟେ କାମ ଅଛି, ଟିକେ ସିଆଡ଼େ ଯିବା, ସେପଟେ ଫର୍ଚୁନ୍ ଟାୱାର ଲାଇନ୍ ଯିବାର ଅଛି। ତ ଦେଖୁଛି ଆପଣମାନଙ୍କୁ, ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ଜାଣିଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବନି। ଶୁଭ ନାହିଁ, ବୋଉ ନାହିଁ, ବାପା ନାହାନ୍ତି ଆଜି ବ୍ଲଗ୍ରେ, ସୋଲୋ ବ୍ଲଗ୍ ଚାଲିଛି ସାଙ୍ଗମାନଙ୍କ ସହିତ। ଠିକ୍ ଅଛି, ଫିର୍ ବି ସପୋର୍ଟ କରନ୍ତୁ। ଏକୁଟିଆ ବ୍ଲଗ୍ କଲେ କ'ଣ ସପୋର୍ଟ କରିବେନି? କରନ୍ତୁ ହେଲା। ଚାଲ, ଯାହା ବି ହେବ ସେ ସେୟାର କରିବି ଆପଣମାନଙ୍କ ସହିତ। ସଟରଡେ ଅଛି, କାଲି ବହୁତ ସାରା କାମ ଅଛି ଭୁବନେଶ୍ୱରରେ ସଣ୍ଡେରେ ହେଲା, ମୁଁ ସେଥିପାଇଁ ଆସିଛି। ତ ଚାଲ, ବହୁତ କିଛି ଜିନିଷ ଆଜି ସେୟାର କରିବି ବ୍ଲଗ୍ ଏଣ୍ଡରେ। ଆଉ ଯେଉଁ କହୁଥିଲେ ଫ୍ୟାମିଲିରେ ବହୁତ ପ୍ରୋବ୍ଲେମ୍ ଚାଲିଛି, ଡିଷ୍ଟର୍ବାନ୍ସ ଚାଲିଛି, ସେ ବିଷୟରେ ବି ଆପଣମାନଙ୍କ ସହିତ ବହୁତ କିଛି ସେୟାର କରିବାର ଅଛି। ଆକ୍ଚୁଆଲି କ'ଣ ହେଇଛି, ବହୁତ ଦେହ କ'ଣ ପାଇଁ ଭଲ ହେଉନି, ଆଉ କିଛି ଅଛି ସେମିତି କିଛି ଜିନିଷ, ଯେଉଁ ଜିନିଷଟା ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଠିକ୍ ଅଛି ନା? ତ ଚାଲ, ଦେଖୁ ଆସୁ। Welcome. କ'ଣ ବେଗ୍ ଫେଗ୍ ଧରିକି ଆଇଲଣି?
ଟିଫିନଟା ଅଛି।
ହବ ନା ମୁଣ୍ଡକୁ?
ହଁ, ହବ।
ହଁ, କଣ ଖବର?
ଗରମ ହଉଛି, ଚାଲ।
ରୁମ୍ ଭିତରୁ ଡାକୁନ ଆଉ।
ରୁମ୍ ଭିତରୁ ଡାକୁନି, ତମେ ଯାଉନ ନା, ଆଉ ଆମେ ଡାକୁନି। ମୁଁ କହିଲି ଆସ ବୋଲି, ଏଇଟା ମନା କଲ।
ଓହୋ, ଚାଲ ଚାଲ।
Few moments later.
ତ ସାଙ୍ଗମାନେ, ମୁଁ ଆସିକି ଅଛି ଆମର ଇଏ ସୋଆ କଲେଜର ବ୍ୟାକ୍ ସାଇଡ଼୍ ନା କି ସମ୍ କଲେଜର ବ୍ୟାକ୍ ସାଇଡ଼୍ରେ ଆଉ ଜଣେ ଭାଇଙ୍କ ସାଙ୍ଗରେ ମାନେ ଏମିତି ଦେଖା କରିବା ପାଇଁ ଆସିଥିଲି। ତ ଆପଣମାନେ ଦେଖନ୍ତୁ, ନିଜେ କମେଣ୍ଟ କରିବେ ଆଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରାଜୀବ ଭାଇ ଅଛନ୍ତି ସାଙ୍ଗରେ। ଆଉ କଥା ହେଇଥିଲି ଭାଇଙ୍କ ସହିତ ଇନଷ୍ଟାଗ୍ରାମରେ। ମୁଁ କହିଲି ଗଲେ କେବେ ଗୋଟେ ଦେଖା କରିବା ଭାଇଙ୍କ ସାଙ୍ଗରେ। ଭାଇ ତ ମାନେ ଆମ ଛୁଆ ଦିନର ମାନେ ହସ ଖୁସି ଆଉ ମାନେ କିଛି ଗୋଟେ କମେଡି ଷ୍ଟାର୍ଟ ହବ ମାନେ ଭାଇଙ୍କ ଡାଇଲଗ କଣ କଲା ସେ ଆଉ
ଫାଲତୁ କଥାରୁ
କଣ କଲା।
କଣ କଲା ସେ ହେଲା କି। ତ ଭାଇଙ୍କ ସାଙ୍ଗରେ ଦେଖା ହେଲା, ରାଜୀବ ଭାଇଙ୍କ ସାଙ୍ଗରେ। ଆଉ ଆକ୍ଚୁଆଲି ମାନେ ଆମର
ଇଏ ହଉଛନ୍ତି ଆମ ଗାଁ ପାଖ ଲୋକ।
ପାଖ ଏରିଆ ଲୋକ।
ପାଖର ଆଉ ଆମର ଗୋଟିଏ ଡିଷ୍ଟ୍ରିକ୍ଟ କେଉଁଝର। ତାଙ୍କ ବ୍ଲଗ ସବୁ ତ ବଢ଼ିଆ ଯାଉଛି, ସବୁ ଭ୍ୟୁ ଫ୍ୟୁ ଯାଉଛି।
ଆଉ ଭାଇ ଏବେ ବି ଷ୍ଟାର୍ଟ କରୁଛନ୍ତି ପୁରା। ବଦମାସ ରାଜୀବର ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ଅଛି ବଦମାସ ରାଜୀବରେ। କମେଡ଼ି ଧୀରେ ଧୀରେ ପଡ଼ିବା ଷ୍ଟାର୍ଟ ହେଇଗଲାଣି।
ଷ୍ଟାର୍ଟ ହେଇଗଲାଣି।
ଆପଣମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଗିକି ରୁହନ୍ତୁ। ଆଗକୁ ବହୁତ ବହୁତ ଆସିବ ନ୍ୟୁ କମର ମାନଙ୍କୁ ନେଇକି ଭିଡ଼ିଓ ଚାଲିଛି।
ପୁରା ମୁଁ ଯୋଉ ଭିଡ଼ିଓରେ ସମସ୍ତଙ୍କୁ ନେଇଛି, କୌଣସି ଗୋଟେ ପୁରୁଣା ଆର୍ଟିଷ୍ଟ ସବୁ ନୂଆ।
ପୁରୁଣା ଆର୍ଟିଷ୍ଟ ନାହାନ୍ତି, ସବୁ ନୂଆ, ସବୁ ନୂଆ।
ଟିକେ ଟାଇମ୍ ଲାଗିବ ତାଙ୍କୁ ଡେଭଲପ କରିବାକୁ।
ଟାଇମ୍ ଲାଗିବ। ଟାଇମ୍ କେମିତି ଲାଗିବ? ଆପଣମାନଙ୍କ ସପୋର୍ଟ ହେଲେ ଉଡ଼ିଯିବ, ଆଉ ଟାଇମ୍ ଲାଗିବନି।
ଆମେ ସପୋର୍ଟ ତ ନିହାତି ଦେବ। ସେ ଆମେ ଯୋଉ ଡାଇଲଗଟା କହିଲେ, ସେ ପୁଣି ଡାଇଲଗଟା କହିପାରୁଥିବା ଦରକାର।
ହଁ, ସେଇ
ହବ, ଧୀରେ ଧୀରେ ଭଲ ଭଲ ଭିଡ଼ିଓ ଆସିବ, ଦେଖିବେ ନିଶ୍ଚିତ ଭାବରେ।
ହଁ,
ଏବେ ତ ଆଗକୁ ନୂଆ ଭିଡ଼ିଓ ଗୋଟେ ଆସୁଛି ଆମର, ବଦନାମ ହେଲି ତୋରି ପାଇଁ।
ବଦନାମ ହେଲି ତୋରି ପାଇଁ। ଇନଷ୍ଟାଗ୍ରାମ ବଦମାସ ରାଜୀବ ଯାଆନ୍ତୁ, ଇନଷ୍ଟାଗ୍ରାମ ଆଇଡି ଯାଆନ୍ତୁ ବଦମାସ ରାଜୀବ, ସେଥିରେ ଆପଣ ଅପଡେଟ୍ ପାଇଯିବେ।
ଅପଡେଟ୍ ପାଇଯିବେ, ମୋ ଲିଙ୍କ ସେଇଠି ଅଛି, ଦେଖିବେ।
ଫଲୋଟା ମାଣ୍ଡିଦେବେ, ତାପରେ ସବୁ ଅପଡେଟ୍ ପାଇବେ। ଆଉ ଖାଲି ପାଇବେନି, ଫଲୋଟା କରିବାକୁ ପଡ଼ିବ, ସବସ୍କ୍ରାଇବଟା କରିବାକୁ ପଡ଼ିବ।
ଫଲୋ ନ କଲେ ଚଳିବ, କିନ୍ତୁ ଭିଡ଼ିଓଟା ଦେଖିବା ଦରକାର ନିହାତି। ନା, ଫଲୋ ହଉ, ଯେତିକି ଇଚ୍ଛା ଫଲୋ କରିବେ, କିନ୍ତୁ ମେନ୍ ହେଉଛି ଆମର ୟୁଟ୍ୟୁବ ଚ୍ୟାନେଲଟାକୁ ସବସ୍କ୍ରାଇବ।
ୟୁଟ୍ୟୁବ ଚ୍ୟାନେଲଟା ସବସ୍କ୍ରାଇବ କରିବେ, କାହିଁକି ନା ସବୁ ନୂଆ ପିଲାଙ୍କୁ ନେଇକି ନୂଆ ଷ୍ଟାର୍ଟ ହେଉଛି ସବୁ।
ନୂଆ ଷ୍ଟାର୍ଟ ହେଉଛି, ଦେଖିବେ ତାଙ୍କ ଅଭିନୟ କେମିତି କ'ଣ ହେଉଛି, କମେଣ୍ଟ ଦେବେ।
ହେଲା,
କମେଣ୍ଟ ବକ୍ସ ଫାଙ୍କା ଅଛି, ସେ ତ ପଇସା ପଡ଼ିବନି।
ପଇସା ପଡ଼ିବନି, ଖାଲି ନାଦିକି ଖାଲି ମାଣ୍ଡିଦେଲେ ହେଲା କମେଣ୍ଟରେ, ଆଉ ଭଲ କମେଣ୍ଟ, ଆଉ ସେଇଟା ତ ଭଲ ପାଇବା ଆଉ କଣ।
ନାଦିକି କମେଣ୍ଟ ଦେବେ। ଆଉ ସେଇଟା ତ ସେଇଟା ତ ଭଲ ପାଇବା ଆଉ।
ଡାଇଲଗଟା ହଉ।
ହାଁ?
ଡାଇଲଗଟା ହଉ, ଛୋଟିଆ ଡାଇଲଗ ଗୋଟେ ହଉ।
ଆଉ ଛୋଟିଆ ଡାଇଲଗ ହେଉଛି, ଜୀବନର ମାନେ ହେଉଛି ବିଶ୍ୱାସ। ଏଠି ସମସ୍ତେ ଜଣେ ଜଣେ ବିଶ୍ୱାସଘାତକ। ସେଇଥିପାଇଁ ବନ୍ଧୁ ମୋ ନିଜର ପରିଚୟ ସୃଷ୍ଟି କରୁଛି, ନହେଲେ ଅପରିଚିତଙ୍କ ମଧ୍ୟରେ ହଜିଯିବି। ଏଇଟା ମୁଁ କହିଲେ ତମେ କହିବ ତମର ଟିକେ ସ୍ୱପ୍ନ ଦୋଷ ରହୁଛି। ହଉ ହଉ, ଆଉ ନୂଆ ନୂଆ ଭିଡ଼ିଓ ବହୁତ ଆଉଛି।
ବହୁତ ଆସିବ।
ଗୋଟେ ବିଜେଇ ଦେଇ ତ ପ୍ରେମରେ ଗୋଟେ ଆସିବ, ନୂଆ ଆସୁଛି। ୟା ତାପରେ ଏ ଦୁଇଟା ଟାଇଟଲ କହିଦେଉଛି, ଆଉ ନେକ୍ସଟ ତ ଅଛି ବହୁତ। ବହୁତ ବଢ଼ିଆ ଭିଡ଼ିଓ।
ଅଛି ନା ଆମେ ଟାଇଟଲ କହିବୁନି, ଆପଣ ଦେଖିଲେ ଜାଣିବେ।
ଦେଖିଲେ ଜାଣିବେ।
ଦେଖିଲେ ଜାଣିବେ।
ବହୁତ
ଚାଲ, ଭାଇଙ୍କ ସାଙ୍ଗରେ ଦେଖା ହେଲା, କଥା ହେଲୁ, ଭଲ ଲାଗିଲା।
ଜୟ ଜଗନ୍ନାଥ।
ଆପଣମାନେ ଚ୍ୟାନେଲକୁ ଆସନ୍ତୁ, ସପୋର୍ଟ କରନ୍ତୁ। ଆଉ ପୁଣି ଚାଲିବ, ପୁଣି ଯେମିତି ଚାଲିଥିଲା, ଆଉ କ'ଣ, ପୁଣି ଘର ଘର ବାଜିବ ଆଉ କ'ଣ।
ଯେତେକ ଫେସବୁକ୍, ଯେତେକ ଇନଷ୍ଟାଗ୍ରାମ, ଯେତେକ ୟୁଜର ଅଛନ୍ତି, ସମସ୍ତେ ଜଣେ ଜଣେ ଆମର ଗୁରୁ। ଆମେ କିଛି ତାଙ୍କଠୁ ଦେଖିକି କିଛି ଶିଖିବୁ, ସିଏ ଆମଠୁ କିଛି ଦେଖିକି ଶିଖିବେ। ହେଲା।
ଶିଖା ଶିଖି ଚାଲିବ।
ଏଠି ଗୁରୁ ଶିଷ୍ୟ କେହି ନାହାନ୍ତି, ସମସ୍ତେ ଜଣେ ଜଣେ ଗୁରୁ। ସମସ୍ତେ ଭଲ ଭଲ କଣ୍ଟେଣ୍ଟ କରୁଛନ୍ତି, ତାଙ୍କୁ କିଛି ଦେଖିବାରେ ଶିଖିବାରେ ତାକୁ ଆମେ ଡେଭଲପ୍। ଜଣେ ୟୁ କଲା, ଆମେ ୟୁଟାକୁ ଓଲଟେଇ ଦେବୁ। ଏମିତି କରି କଣ୍ଟେଣ୍ଟ କରିବା କଥା।
ହେଲା ଆଉ।
ଯାହା ବି ଆମେ ଫାଲତୁ କଥାରେ କରିଦେଉଛନ୍ତି, ସଂସ୍ଥା ଚାଲୁ।
ସଂସ୍ଥା ଚାଲୁ। ସଂସ୍ଥା ଚାଲୁ।
ଯାହା ବି ଆମେ ଫାଲତୁ କଥାରେ କରିଦେଇଛନ୍ତି, ଏବେ ସେମାନେ ତାକୁ କପି କରିକି ତାଙ୍କର ୟୁଟ୍ୟୁବ ଫ୍ୟୁଟ୍ୟୁବ ଭିଡ଼ିଓ
ଏ ଉଠନ୍ତୁ, କିଛି ଅସୁବିଧା ନାହିଁ। ଆମେ ନୂଆ ଷ୍ଟାର୍ଟ କରିବା, ନୂଆ ଉଠିବ।
ଅସୁବିଧା କିଛି ନାହିଁ, ଭଲ ନୂଆ ହବ, ନୂଆ ଗୋଟେ unique story କରିବା।
ହେଲେ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା, ସବୁ ୟୁନିକ୍ ଆସିବ। ନୂଆ ଛୁଆଙ୍କୁ ନେଇକି ହଉଛି, ଟିକେ ଟାଇମ୍ ଲାଗିବ, କିନ୍ତୁ ହେଇଯିବ।
ବାସ୍। ଗୋଟେ କଥା ହେଲା, ତମେ ଯଦି ଆମକୁ 100% ସପୋର୍ଟ କରିବ, ଆମେ ତମକୁ 100% ସପୋର୍ଟ।
ଫସେଇବା ପାଇଁ ଚେଷ୍ଟା କରିବୁ।
ବାସ୍, ଏ ହେଲା ଗ୍ୟାରେଣ୍ଟି ମୋ ତରଫରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
6 hours later.
ଆମେ ଟିକେ ପାମ୍ପଡ଼ି ଚାଟ୍ ଆଉ ସମୋସା ଚାଟ୍ ନେବା ପାଇଁ ପଳେଇ ଆସିଥିଲୁ। କ'ଣ ମଙ୍ଗୁ ଭାଇ ସ୍ପେଶାଲ ଚାଟ୍। ପାର୍ସଲଟା ବନେଇଦେଲା ପରେ ନେଇକି ଯିବାର ଆଉ ହେଲା। ତ ସାଙ୍ଗମାନେ, ଆମେ ଆସିକି ଖାଅ ଗଲିରେ, ଆଉ ସେଠି କାଲୁ ଭାଇ ପାର୍ସଲଟା ନେଇକି ଆସିବେ। ହେଲା, ଏମିତି କିଛି ଆଉ। ଚାଲ, ପାର୍ସଲ ରେଡ଼ି ଆଉ ଆସ। ତ ସାଙ୍ଗମାନେ, ପାର୍ସଲ ଆମର ରେଡ଼ି ହେଇଗଲା। ଗାଡ଼ି କେଉଁଠି ଥୋଇଲେ ବା? ଗାଡ଼ି ସେଠି। ଚାଲ, ରୁମ୍ରେ ଯିବା, ରୁମ୍ରେ ମୁଁ ଖାଇକି ବତେଇବି କେମିତି ଟେଷ୍ଟ ଅଛି। ଆମର ଜଣେ ସାଙ୍ଗର ରେକମେଣ୍ଡରେ ଆମେ ଆସିଥିଲୁ ଆଉ। ପ୍ରଫୁଲ୍ଲ ରେକମେଣ୍ଡରେ ଆଉ। ଠିକ୍ ଅଛି, ଚାଲ। ଆଉ ସାଙ୍ଗଟା ଏବେ ଟିକେ ଖୋଲିକି ବନେଇବ, ସବୁ ଜିନିଷ ଦେଖାଉଛି ଆପଣମାନଙ୍କୁ, ହେଲା, କେମିତି କ'ଣ ଟେଷ୍ଟ ହେଇଛି ଆଉ।
ମୁଁ କଣ ଚାଟେ ଇଏ।
2xରେ ଜୁମିଂ ହେଇଗଲା। ଏସବୁ ଅଲଗା ଅଲଗା ଦେଇଛି ବୋଧେ। ସମୋସା ଚାଟ୍ଟା ଯେଉଁ କହିଲୁ ଶଳା ଦେ।
ଏଇଟା ଦେଇ ସମୋସା।
ଓହୋ, ଦେଇଛି କି? ଓହୋ, ଛୋଟ ଛୋଟ ସମୋସା ତା ଭିତରେ ଗୋଟେ ସମୋସା।
ଦିଟା।
କେତେ ଟଙ୍କାଟା?
ସବୁ ଗୁଡ଼ାକ 50 50 50 ବୋଧେ। ତିନିଟାକୁ 150 ମାନେ ହେଇଥିବ ଆଉ। ହୁଁ, ସେଟା କ'ଣ ଚାଉମିନ ଚାଟ୍ଟା? ଏଇଟା ନୁ।
କ'ଣ ଏମିତି?
ଏଇଟା ଆଗେ ଗୋଟେ ବନେଇଦେବା, ତାପରେ ସେକେଣ୍ଡଟା ଢାଳେ।
ବର୍ଷାରେ ଦେଇନି?
ନା, ସେଇଠି ଢାଳେ।
କଣ ଦହିବରା?
ନାଇଁ ବେ।
ହେଲେ କ'ଣଟା?
ଏଟା ଆଳୁଟା ହେଇଥିବ।
ଆଚ୍ଛା, ଏତେ ବଡ଼ଟା ଆଳୁ।
ଚାଟ୍ ସଫିସିଏଣ୍ଟ ଦେଉଛି। କାଲୁ ଭାଇ ଠିକ୍ କହୁଥିଲା, 2 ଜଣ ଖାଇବ ଆଉ ଗୋଟେ। ଆଉ ମୁଁ କହୁଥିଲି ଚାରିଟା ନେବା ପାଇଁ, କାଲୁ ହେଇଗଲା ତିନିଟା ନେଇକି ଚାଲ। ଏଇଟା ଭାଙ୍ଗିକି ପକା।
ଏଇଟା ଢାଳିଦବା ସବୁ ନା କ'ଣ?
ହଉ, ଗୋଟେ କାମ କର, ଗୋଟେ ଇଏରେ ଆଗେ ଢାଳିଦେ, ତା ଉପରେ ଧୀରେ ଧୀରେ ପକେଇ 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 ଖାଇବା, ସୁବିଧା ହବ। ତ ଚାଟ୍ଟା କେମିତି ଦେଖାଯାଉଛି? ବଢ଼ିଆ ଦେଖାଯାଉଛି ନା? ଚାମଚ ଗୋଟେ ଦେବେ, ଟେଷ୍ଟ କଲେ ଜାଣିବୁ ଜିନିଷ କେମିତି କ'ଣ।
ସବୁ ସମାନ ତ?
ହେଁ?
ସବୁ ସମାନ ଜିନିଷ ତ?
ଗୋଟେ ପାମ୍ପଡ଼ି ଚାଟ୍, ଗୋଟେ ହେଉଛି ସମୋସା ଚାଟ୍।
ଏଇଟା ସମୋସାରୁ ବାହାରିଲା।
ହଁ, ଚାଟ୍ ତ ଗୋଟେ ଥିବ ନା? ସମୋସା ଚାଟ୍ରେ ଖାଲି ତିନିଟା ସମୋସା ଗୁଣ୍ଡ କରି ପକଉଥିବ ଆଉ କ'ଣ।
ସବୁ ଗୋଟେ।
ଇସି, ଏଇଟା କ'ଣ ଟିକେ ରକ୍ତାକ୍ତ ଦେଖାଉଥିଲା। ଓହୋ, ସାଙ୍ଗମାନେ, ଏଟା ଗୋଟେ ଦହିବରାଟେ ଚାଟ୍ ଭିତରେ ହେଇଛି, ହେଲା କି? ଚାଟ୍ ଦହିବରା ଫାର୍ଷ୍ଟ ଟାଇମ୍, ମୁଁ ଜାଣିନଥିଲି।
ଦିଟା
ଆରେ ବନାବେ ଆଗକୁ ଦରକାର ପଡ଼ିଲେ ଫୁଡ୍ ଷ୍ଟଲ୍ ଦେବା, ବ୍ରାଣ୍ଡ ଦେବୁ ଗୋଟେ ଫ୍ରୁଟ୍ର। ପକା କେମିତି ପୁରା ଦେଖିନୁ କେମିତି ପକା।
ଏଇଟା ପକା, ଏଇଟା ଏମିତି ଖଣ୍ଡେ ଖଣ୍ଡେ ଖାଇବ।
ଦୋକାନୀ।
ବୁଝିପାରିଲୁ? ପାମ୍ପୁଡ଼ିଟା।
ସବୁ ଛିଞ୍ଚି ଦେ, ଆଉ ଯାହା ରହିଲା ଖାଉଥିବା, ଏଇଟା ପକଉଥିବା। ଖଟା ଚାରୁ ଫାରୁ ପାଣି ଦେଇନି। ଚାଲ ରେଡ଼ି। ପିଆଜ ଛିଞ୍ଚି ଦିଅ, ତାପରେ ଖଟା ଫଟା ପାଣି ଯାହା ଅଛି ଛିଞ୍ଚି ଦିଅ।
ଖଟା ପାଣି ସବୁ ଦେଇଛି, ମିଶେଇ ଦେଇଛି।
ଆଉ ସବୁ ମିଶେଇକି ଦେଇଦେଇଛି ନାଇଁ, ସେଇଥିପାଇଁ ଟେଷ୍ଟ ଲାଗୁଥିଲା। ଆଉ ଏଇଟା କ'ଣ ରହିଲା? ବାଦାମ ଅଛି କି କାଲଇ?
ନା।
ଆଉ?
କିଏ ପ୍ରଫୁଲ୍ଲ କୁମାର?
ପ୍ରଫୁଲ୍ଲ ଡ୍ୟୁଟି ଯାଇଥିଲା କି? ତ ପ୍ରଫୁଲ୍ଲ ଭାଇ, କ'ଣ ଖବର? ପୁଅ ଆଇଲା ଆଉ ଯାଇଥିଲା ଆଉ ସକାଳୁ ଯାଇଥିଲା, ଆଇଲା।
ନା, ମୁଁ ଆଉ ଖାଇବିନି।
ତମର କ'ଣ ହେଲା?
ପେଟ ପୁରା ପେଟ ଭରପୁର।
ଆମେ ଖାଇକି
ଏଟା ପ୍ରଫୁଲ୍ଲ ଏଇ ରେକମେଣ୍ଡ ଜାଗାରୁ ଆଇଛି ବା।
ମଙ୍ଗୁ ଭାଇ ଚାଟ।
ହୁଁ।
ଭଲ ଚାଟ।
କାଲୁ ଫୋନ କର, ଅଇଁଠା କରି ପକେଇଲା।
ଚାମଚଟାକୁ 9 ଥର ଧୋଇଲିଣି। ମାନେ ସବୁ ଛିଞ୍ଚା ଛୁଞ୍ଚି ହେଇଗଲା, ଖାଲି ଖାଇବା। ଆଉ ଚାଟା ଆମର ତ ବନା ହେଇକି ପଳେଇ ଆସିଲା, ଆଉ ଏବେ ଖାଇବାର। ଏଇଆ କ୍ୱାଣ୍ଟିଟି ସଫିସିଏଣ୍ଟ ଦେଉଛି ପୁରା, ଆଉ ନାଇଁ କି? କାଲୁ ଆଇଲେ ନା?
ଏତେ ବାଟ ଆଇଲା, ଏତେ ବାଟ ଆଗେଗଲା ପୁରା, କ'ଣ ଅଟକି? କଣ ହେଠି ଖାଇଲେ କଣ ହବ?
ଆସ ଆସ ଆସ।
ରେଡି କିନ୍ତୁ ହେଇଛି।
ହୁଁ।
ରେଡି ହେଇଛି।
ହଁ ବା।
ଲେମ୍ବୁ ଟିକେ କରି ପକେଇବା।
ଏବେ ହଁ ବେ, ଚିପୁଡ଼ି ଟିକେ ହାଲକା ଚିପୁଡ଼ୁନୁ।
କି ପ୍ରଫୁଲ୍ଲ ଭାଇ କି?
ହୁଁ।
ପ୍ରଫୁଲ୍ଲ ଭାଇ ଆସ ଶୀଘ୍ର।
ସେ ବା ଦାବି ଦେଇଛନ୍ତି କହୁଛନ୍ତି।
କ'ଣଟା ଦାବି ଥିଲା ସେମିତି?
ଦାବି ଦେଇଛନ୍ତି, ପୁଣି ଯିବେ ଦାବିବାକୁ।
ରେକମେଣ୍ଡ କଲ ବୋଲି ଆମେ ଯାଇକି ଆଣିକି ଆଇଲୁ।
ଆମେ ଆଣିକି ଆଇଲ ଭାଇ, ଖାଇଲ। ସିଏ ଆକ୍ଚୁଆଲି ଚାଟ୍ରେ ସେ ଖଟା ଫଟା ତାର ଯାହା ମିଶେଇବା କଥା, ପାଣି ଜାତୀୟ ଜିନିଷ ମିଶେଇ ଦେଇକି ଦେଇଛି। ସମୋସା ତିନିଟା ଖାଲି ଅଲଗା ଦେଇଥିଲା, ଆଉ ଏସବୁ ପାମ୍ପଡ଼ି ଫାମ୍ପଡ଼ି ଜିନିଷ ଅଲଗା ଦେଇଥିଲା।
ଏଠି ଆଳୁ ବରା ଫରା ବି ପକେଇ ଦେଇଛି ନା?
ଦହିବରାଟା ଖାଉନ ଏଇଟା।
ନା, ମୁଁ ଖାଇବି।
ସେଟା ହଉଛି ସମୋସାଟା କଥା ହେଇଛି।
ଏଇଟା ଆଳୁ କି?
ସମୋସା ହଁ, ଆଳୁ ପ୍ଲସ୍ ତମ ଭାଗ୍ୟ ଯାଇଛି ପୁରା।
ତ ସାଙ୍ଗମାନେ, ଦିନମାନର ଭିଡ଼ିଓ ଦେଖିଲେ ଆଉ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ରାଜୀବ ଭାଇଙ୍କ ପାଖକୁ ଯାଇଥିଲୁ, ତାଙ୍କୁ ବି ଦେଖାଗଲୁ ଟିକେ, ସେଠି ବୁଲାବୁଲି କରିକି ଆସିଲୁ। ତାପରେ ମୁଁ ଆସିକି ସାଙ୍ଗ ରୁମ୍ରେ ଅଛି। ଆକ୍ଚୁଆଲି ଏଇଟା ମୋ ସାଙ୍ଗ ରୁମ୍, ମୁଁ ମୋ ରୁମ୍ରେ ନାହିଁ। ମୁଁ ସେଠୁ ରୁମ୍ ଛାଡ଼ି ଦେଇଛି ଆଉ ସେଠିକି ଯାଇନି ଆଜି ମୁଁ। ଆଉ ଦୀପୁ ବି ଯାଇଥିଲା, ବାହାରୁ ବାହାରୁ ଯାଇଥିଲୁ ଆମେ ସାଙ୍ଗ ହେଇକି ବୁଲାବୁଲି କରିକି ଆସିଲୁ। ଅଲଗା ଜାଗାରେ ରୁମ୍ ଦେଖୁଛି ଭୁବନେଶ୍ୱରରେ, ଗୋଟେ ଭଲ ଜାଗାରେ ଏରିଆରେ ରୁମ୍ ମିଳିଲେ ସେଠି ରୁମ୍ ନେବି।
ଶୁଭ ବି ବହୁତ ଜଲ୍ଦି ଆସିବ, ତାର ବି ଜବ୍ ହେଇଯିବ ଏ ଭିତରେ। ଆଉ ସବୁ ଜିନିଷ ଆଉ ଡିଟେଲ୍ସରେ ଆମେ କଥା ହେବା। ମୁଁ କାଲି ସନ୍ଧ୍ୟାରେ ଲାଇଭ୍ ଆସିବି, କଥା ହେବା। ଆଉ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବ। ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। Till then, Jay Jayant, love you all, bye bye.